ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଚଳଚ୍ଚିତ୍ର ଜଗତ ପାଇଁ ଯାହା ଗୋଟିଏ ବଡ଼ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ଏହି ପ୍ରସିଦ୍ଧ ବରିଷ୍ଠ ହାସ୍ୟ ଅଭିନେତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଚଳଚ୍ଚିତ୍ର ଜଗତରେ ଶୋକର ଲହରୀ ଖେଳିଯାଇଛି। 84 ବର୍ଷ ବୟସରେ ଆଖି ବୁଜିଲେ ଏହି ଲୋକପ୍ରିୟ ହାସ୍ୟ ଅଭିନେତା। ତେବେ ତାଙ୍କର ଦେହାନ୍ତ ହୋଇଥିବା ଜଣାପଡ଼ିଛି। ଦୀର୍ଘ ଦିନ ହେବ ସେ ଅସୁସ୍ଥତା କାରଣରୁ ମେଡିକାଲରେ ଚିକିତ୍ସିତ ହେଉଥିଲେ ଏହି ଲୋକପ୍ରିୟ ଅଭିନେତା। ଶେଷରେ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କର ଜନ୍ମ 1 ଜାନୁଆରୀ 1941 ମସିହାରେ ହୋଇଥିଲା। ତେବେ ତାଙ୍କର ଶେଷ ଯାତ୍ରାରେ ଅନେକ କଳାକାର ଏବଂ ସେଲିବ୍ରିଟିମାନେ ଯୋଗ ଦେଇଥିଲେ। ଏହି ଲୋକପ୍ରିୟ ହାସ୍ୟ ଅଭିନେତା ଭାବେ ଚଳଚ୍ଚିତ୍ର ଜଗତରେ ସୃଷ୍ଟି କରିଥିଲେ ଏକ ନୂଆ ଇତିହାସ। ଧମାଲ, ଖଟାମିଠା, ସୋଲେ ଭଳି ଅନେକ ନାମୀଦାମୀ ଚଳଚ୍ଚିତ୍ରରେ ଅଭିନୟ କରି ଦର୍ଶକଙ୍କ ହୃଦୟରେ ସ୍ଥାନ ତିଆରି କରିଥିଲେ। ଫିଲ୍ମ ସୋଲେରେ ତାଙ୍କର ଜେଲର ଭୂମିକା ଓ ଡାଇଲଗ ହକ୍ ଇଂରାଜୀ ଜମାନା କା ଜେଲର ହେଁ ଦର୍ଶକଙ୍କ ମନ ଜିଣିଥିଲେ। ତେବେ ଲୋକପ୍ରିୟ ହାସ୍ୟ ଅଭିନେତା ଗୋବର୍ଦ୍ଧନ ଆସରାନୀ ଚୁପକେ ଚୁପକେ, ଛୋଟି ସି ବାତ ଆଦି ଅନେକ ଫିଲ୍ମରେ ଅଭିନୟ କରିଛନ୍ତି। ନିଜ ଦମଦାର ଅଭିନୟ ପାଇଁ ସେ ଦୁଇଥର ଫିଲ୍ମଫେୟାର ବେଷ୍ଟ କମେଡ଼ିଆନ ଆୱାର୍ଡ଼ ପାଇଛନ୍ତି। 5 ଦଶନ୍ଧିରୁ ଅଧିକ ସମୟ ଧରି ସେ ବଲିଉଡ଼ରେ ପ୍ରାୟ 350ରୁ ଅଧିକ ଫିଲ୍ମରେ କାର୍ଯ୍ୟ କରିଛନ୍ତି। ତେବେ 84 ବର୍ଷରେ ଆଖି ବୁଜିଲେ ବଲିଉଡ଼ର ପ୍ରଖ୍ୟାତ ହାସ୍ୟ ଅଭିନେତା ଗୋବର୍ଦ୍ଧନ ଅସରାନୀ। ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଚଳଚ୍ଚିତ୍ର ଜଗତରେ ଶୋକର ଲହରୀ ଖେଳିଯାଇଛି।